ସୁପ୍ରଭାତ ପିଲାମାନେ। ଆଜି ଆମେ ଗଣିତର ଯେଉଁ ସେଟ୍ ଥିଓରି ଆରମ୍ଭ କରିଥିଲେ, ସେଟ୍ ଥିଓରିର ଆଉ ଦୁଇଟି ବିଭାଗକୁ ପଢ଼ିବା। ଗୋଟିଏ ହେଉଛି ଶୂନ୍ୟ ସେଟ୍ ଆଉ ଗୋଟିଏ ଉପସେଟ୍। ମୁଁ ତାକୁ ଦୁଇ ଭାଗ କରିଛି, ଦୁଇଟି ଛୋଟ ଛୋଟ ଦୁଇଟି ଭିଡ଼ିଓ ତୁମ ପାଖକୁ ଦେବି। ଏବେ ଆମେ ପଢ଼ିବା ଶୂନ୍ୟ ସେଟ୍। ଆମେ ଜାଣିଥିଲେ ଯେ ସେଟ୍ ଆମେ ଯେତେବେଳେ ଲେଖୁଛନ୍ତି ସେତେବେଳେ ଇଂରାଜୀ ବଡ଼ ଅକ୍ଷରକୁ ସୂଚିତ କରୁଛନ୍ତି। ଧରାଯାଉ ଏ ଗୋଟିଏ ସେଟ୍, ଏ ସେଟ୍କୁ ଆମେ ଲେଖୁଛନ୍ତି ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ କମା ଦେଇକି ଲେଖୁଛନ୍ତି। ଧରାଯାଉ ଏ ସେଟ୍ ହେଉଛି ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଯାହା 1ରୁ 10 ଭିତରେ ଅବସ୍ଥିତ। 1ରୁ 10 ଭିତରେ ଅବସ୍ଥିତ ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 2, 4, 6, 8। ଏଇ ଯେଉଁ ସେଟ୍ଟି ଆମେ ଲେଖିଲେ ଏ ସେଟ୍ଟି 2, 4, 6, 8, ତାକୁ ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ରଖିଲେ। ଏଥିରେ ଉପାଦାନ ଆମେ ଜାଣିପାରୁଛନ୍ତି। କିନ୍ତୁ ଶୂନ୍ୟ ସେଟ୍ କହିଲେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିପାରିବା। ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେମିତି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଉ ଏଇ ଯେଉଁ ଶୂନ୍ୟ ସେଟ୍କୁ ଆମେ ଏମିତି ଗୋଟେ ଚିହ୍ନ ଯାହାକୁ ଆମେ ଫାଇ ବୋଲି କହୁଛନ୍ତି, ଏଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଯେଉଁ ଫାଇର ଆଉ ଗୋଟିଏ ରୂପ ହେଉଛି ଦୁଇଟି କୁଟିଳ ବନ୍ଧନୀ ମଝିରେ ଫାଙ୍କା ଥିବ, କିଛି ନଥିବ। ଧରାଯାଉ ବି ସେଟ୍ଟି ଫାଇ ସେଟ୍ ଅଛି, ବି ସେଟ୍କୁ ଆମେ ଏମିତି କେବଳ ଲେଖିପାରିବା, କୌଣସି ଉପାଦାନ ତା ଭିତରେ ରହିବ ନାହିଁ। ଉଦାହରଣ ସ୍ୱରୂପ ବି ସେଟ୍ ହେଉଛି ଏମିତି ଆମେ ଗୋଟେ ସେଟ୍ ଲେଖିପାରିବା, x such that x is not equal to x। ଆ ଅର୍ଥ କ'ଣ ନା x ଏମିତି ଗୋଟେ ଉପାଦାନ ଯାହା x ସହିତ ସମାନ ନୁହେଁ, ନିଜ ସହିତ ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ, ଏହା ସମ୍ଭବ ନୁହେଁ। ତେଣୁ ଏହା ଏକ ଶୂନ୍ୟ ସେଟ୍, ଆମେ ତାକୁ ଫାଇ ଦ୍ୱାରା ସୂଚିତ କରିବା। ଆଉ ଗୋଟେ ଉଦାହରଣ ନେବା, ଧରାଯାଉ ସି ଗୋଟେ ସେଟ୍, ସି ସେଟ୍କୁ ଆମେ ଏମିତି ଲେଖିପାରିବା x such that x belongs to N ଆଉ 1 less than x less than 2। ଏବେ ଆମେ କହିପାରିବା କି ଏକ୍ସଟି ବା ଉପାଦାନଟି ସି ସେଟ୍ର ଉପାଦାନଟି 1 ଠାରୁ ବଡ଼ ହେଇଥିବ, 2 ଠାରୁ ସାନ ହେଇଥିବ। ତା ଅର୍ଥ 1 ଆଉ 2 ମଝିରେ ଥିବା ଗଣନ ସଂଖ୍ୟା, ଏମିତି କୌଣସି ଗଣନ ସଂଖ୍ୟା ନାହିଁ, 1 ଆଉ 2 ମଝିରେ କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଏ ସେଟ୍ଟି ଫାଇ ସେଟ୍, କୌଣସି ଉପାଦାନ ନଥିବା ହେତୁ ଏହା ଶୂନ୍ୟ ସେଟ୍ ବୋଲି ଆମେ କହିବା। ତେବେ ଅଧିକ ମଧ୍ୟ ଆମେ ନେଇପାରିବା, ଉଦାହରଣ ନେଇପାରିବା, ନିଜେ ମଧ୍ୟ କୌଣସି ଉଦାହରଣ ଦେଇପାରିବା। ଆଉ ଗୋଟିଏ ଉଦାହରଣ ଆମେ ଧର ନେବା, ଡି ଗୋଟେ ସେଟ୍ ଆମେ ନେବା, ଯେଉଁ ସେଟ୍ଟି x such that x 32 ଦିନିଆ ମାସମାନଙ୍କର ସେଟ୍, ମାସମାନଙ୍କର ସେଟ୍। ଆଚ୍ଛା, x 32 ଦିନିଆ ମାସ ନାହିଁ, ଆମେ ଜାଣିଛନ୍ତି ଆମର ଯେଉଁ ମାସ ଅଛି ସେଥିରେ କୌଣସି ମାସ 32 ଦିନିଆ ନାହିଁ, ତେଣୁ ଏହା ଗୋଟେ ଥାଏ ସେଟ୍।